ଓଡିଶାର ଶିଳ୍ପ ବିକାଶରେ ଅସହିଷ୍ଣୁ ହୋଇପଡିଛି ବିଜେପି। ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ମିଥ୍ୟା ପ୍ରଚାର ଚଳାଇଛି ରାଜ୍ୟ ବିଜେପି। ଓଡିଶାକୁ ଦେଶ ବିଦେଶରେ ବଦନାମ କରିବା ପାଇଁ ଷଡଯନ୍ତ୍ର କରୁଛି। ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଓଡିଶାକୁ ବଦନାମ କରିବାର ଅଭ୍ୟାସ ଓଡ଼ିଶା ବିଜେପିର ରହିଛି। ତେଣୁ ଏହା ଜାଣିଶୁଣି ଓଡିଶାର ଶିଳ୍ପ ବିକାଶକୁ ନେଇ ମିଥ୍ୟା ଏବଂ ମନଗଢ଼ା ପ୍ରଚାର ଚଳାଇଛି। ତେଣୁ ଓଡ଼ିଶା ବିଜେପି ଓଡ଼ିଶାବାସୀଙ୍କୁ ଯେଭଳି ଚକ୍ରାନ୍ତ କରୁଛି, ତାକୁ ରୋକିବା ପାଇଁ ଓଡ଼ିଶାବାସୀଙ୍କୁ ସତ ଜାଣିବା ନିହାତି ଜରୁରୀ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଏବଂ ସୋଫିଆ ଆଲାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଗତ 23 ବର୍ଷ ମଧ୍ୟରେ ଶିଳ୍ପାୟନ ଏବଂ ରୋଜଗାର ଯୋଗାଇବା ପଥରେ ଦ୍ରୁତ ଗତିରେ ଅଗ୍ରସର ହୋଇଛି। 2021-22 ବର୍ଷ ପାଇଁ ସର୍ବାଧିକ ରାଜସ୍ୱ ବଳକା ରାଜ୍ୟ ଭାବରେ ଓଡ଼ିଶା ଭାରତର 1 ନମ୍ବର ରାଜ୍ୟ ଭାବରେ ପରିଗଣିତ ହୋଇଛି। ଓଡ଼ିଶା ଭାରତର ଦ୍ରୁତ ଅଭିବୃଦ୍ଧି ରାଜ୍ୟ ତାଲିକାର ଶୀର୍ଷରେ ରହିଛି ଏବଂ କ୍ରମାଗତ ଭାବରେ 11.5% ଅଭିବୃଦ୍ଧି ହାର ସହିତ ଜାତୀୟ ହାରଠାରୁ ଅଧିକ ରହିଛି। ସିଏମ୍ଆଇ କ୍ୟାପେକ୍ସ ଡାଟାବେସ୍ ଏବଂ ସିଆଇଆଇ ଗବେଷଣା ଅନୁଯାୟୀ 2023-24 ବର୍ଷରେ ଅଧିକ ପୁଞ୍ଜିନିବେଶ ଆକୃଷ୍ଟ କରିବାରେ ଓଡ଼ିଶା ଭାରତର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ 2023 ଆର୍ଥିକ ବର୍ଷରେ ବ୍ୟାଙ୍କ ସହାୟତାରେ ପୁଞ୍ଜିନିବେଶ ପ୍ରସ୍ତାବ ହାସଲ କରିବା କ୍ଷେତ୍ରରେ ଓଡ଼ିଶା ଭାରତର ତୃତୀୟ ଶୀର୍ଷ ରାଜ୍ୟ ଭାବରେ ଉଭା ହୋଇଛି। ଏହା ଆର୍ଥିକ କ୍ଷେତ୍ରରେ ରାଜ୍ୟର ବଢ଼ୁଥିବା ବିଶ୍ୱସନୀୟତା ଏବଂ ଆକର୍ଷଣର ପ୍ରମାଣ। ଓଡିଶାର ଶିଳ୍ପ ଅଭିବୃଦ୍ଧି ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଉଥିବା ବେଳେ ଇସ୍ପାତ ଉତ୍ପାଦନ 15 ଗୁଣ ବୃଦ୍ଧି ପାଇଛି ଏବଂ ଆଲୁମିନା ଏବଂ ଆଲୁମିନିୟମ ଉତ୍ପାଦନ 7.8 ଗୁଣ ବୃଦ୍ଧି ପାଇଛି। ଏହି ବିପୁଳ ଅଭିବୃଦ୍ଧି ଭାରତର ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦର୍ଶାଉଛି। ବିଶ୍ୱସ୍ତରୀୟ ସୁବିଧାର ବିକାଶ ଏବଂ ପ୍ରଗତି ଚାଲିଛି। ଶିଳ୍ପାୟନ ଏବଂ ଏହା ଦ୍ୱାରା ରାଜ୍ୟ ପାଇଁ ଅଧିକ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବାରେ ଲାଗିଛି। ଏହା ହେଉଛି ତାର ଏକ କ୍ଷୁଦ୍ର ଝଲକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ଯେଉଁ ଭଲ କାମ କରିଆସୁଛି, ସେଥିପାଇଁ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। କିନ୍ତୁ ଦୁର୍ଭାଗ୍ୟବଶତଃ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଭାରତ ତଥା ବିଶ୍ୱସ୍ତରରେ ବଦନାମ କରିବା ପାଇଁ ଓଡ଼ିଶା ବିଜେପି ଅଭ୍ୟାସଗତ ଭାବରେ ମିଥ୍ୟା ପ୍ରଚାର କରିବାରେ ଲାଗିଛି ବୋଲି ବିଜେଡି ମୁଖପାତ୍ର ଡକ୍ଟର ମହାନ୍ତିଙ୍କର ସହିତ ଆଲମ ଏକଥା କହିଛନ୍ତି।
ସାର୍, ଭାରତୀୟ ଜନତା ପାର୍ଟିର ଅଭ୍ୟାସ ହେଉଛି ବିଭିନ୍ନ ସମୟରେ ମିଛ କହିବେ, ଅପତଥ୍ୟ ଥୋଇବେ, ଅର୍ଦ୍ଧସତ୍ୟ ଥୋଇବେ ଏବଂ ଲକ୍ଷ୍ୟ ହେଉଛି ଓଡ଼ିଶା କେମିତି ବଦନାମ ହେବ। ଓଡ଼ିଶା ସମଗ୍ର ଭାରତବର୍ଷରେ ବିତ୍ତୀୟ ପରିଚାଳନା କ୍ଷେତ୍ରରେ 1 ନମ୍ବର ରାଜ୍ୟ ହିସାବରେ ଘୋଷଣା କରାଯାଇଛି ଏବଂ ସବୁଠାରୁ ବଡ଼ କଥା ଯେ ଆମ ରାଜ୍ୟ ରାଷ୍ଟ୍ରୀୟ ଅଭିବୃଦ୍ଧି ଯାହା, ରାଷ୍ଟ୍ରୀୟ ଅଭିବୃଦ୍ଧି ଠାରୁ ଢେର ବେଶୀ ଆଗକୁ ଯାଇ 11.8%ର ଯେଉଁ ଅଭିବୃଦ୍ଧି ଓଡ଼ିଶାର ବର୍ତ୍ତମାନ ଅଛି। ଯେହେତୁ ଏଇଟା ନ୍ୟାସନାଲ ଗ୍ରୋଥ ଠାରୁ ଓଡ଼ିଶାର ଗ୍ରୋଥ ବେଶୀ, ମୁଁ ତ ଭାବୁଛି ଏ ଗ୍ରୋଥ ଇଟସେଲ୍ଫ ସଫିସିଏଣ୍ଟ ଲୋକମାନଙ୍କୁ ସୂଚେଇବା ପାଇଁ ଯେ କୋଉପରି ଭାବେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବର୍ତ୍ତମାନ ଚାଲିଛି। CMI, Centre for Monitoring of Indian ଇକୋନୋମିର capex ଆଉ ସିଆଇଆଇ ରିସର୍ଚ୍ଚ ଯେଉଁଟା 2023-24ର ଲେଟେଷ୍ଟ ଷ୍ଟାଟିଷ୍ଟିକ୍ସ ଦେଇଛି, ସମଗ୍ର ଦେଶରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବାରେ। ଆମେ କିନ୍ତୁ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ୟାକୁ ହଜମ କରିପାରୁନାହିଁ ଏବଂ ତାଙ୍କର ଯେଉଁ ମିଛ ଗଢ଼ା ଫ୍ୟାକ୍ଟ୍ରିରୁ ସେ ୟାକୁ ବି ନେଇକିରି, ଆପଣ ଭାବନ୍ତୁ, ତୃତୀୟ ରାଜ୍ୟ ହିସାବରେ ଘୋଷଣା କରାଯାଇଛି। ବ୍ୟାଙ୍କ ରିଲେଟେଡ୍ ଇନଭେଷ୍ଟମେଣ୍ଟ ଯେଉଁଟା ଆସୁଛି, ତାକୁ ଯେତେବେଳେ ଆପଣ ଖସଡ଼ା ହିସାବରେ ଆମେ ଦେଖିବା, ଓଡ଼ିଶା ରାଜ୍ୟ ଆମ ସମସ୍ତଙ୍କର ରାଜ୍ୟ, ତୃତୀୟ ଟପ୍ ରାଜ୍ୟ ହିସାବରେ 2023 ମସିହାରେ ଆମେ ତାକୁ ପରିଗଣିତ କରିଛେ। ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ଯେଉଁ ମିଛ ଗଢ଼ା ଫ୍ୟାକ୍ଟ୍ରି, ଆଟଲିଷ୍ଟ ୟାକୁ ଥରେ ସେମାନେ ଦେଖିବାର କଥା।